ଆଲେ ସଖୀ ସରିତା।
ହ୍ୟାଲୋ।
ଆଲେ ଜ୍ୟୋତ୍ସ୍ନା।
ହଁ ଲୋ ଜେମା।
ଆଲେ ଲିପ୍ସା।
ହଲୋ ଅପା।
ଆଲେ ସଖୀ ମମତା।
ହଲୋ ଅପା।
ଏଇ ଦେଖ ଲୋ, ପୁଷ୍ପଟି ତ ଅନେକ ପୁଷ୍ପ ମଧ୍ୟରେ ଏଇ ଗୋଲାପୀ କଳିଟା କେତେ ସୁନ୍ଦର ଲାଗୁଛି ନା?
ହେଲେ ଅପା।
ସଖୀ।
ଆକାଶରେ ଜହ୍ନ ଥିଲେ କିଏ କେବେ ତାରାକୁ ଦେଖିଛି କି ଲୋ? ଆଉ ସବୁ ଫୁଲର ମହକ ଅଛି। ହେଲେ ଲୋକେ କାହିଁକି ଗୋଲାପ ଫୁଲକୁ ପସନ୍ଦ କରନ୍ତି ଜାଣିଛ?
କାହିଁକି ଲୋ?
ଆଲେ ଅପା।
ହଁ।
ଆମେ ପାଞ୍ଚ ଜଣ ଅଛୁ, ତଥାପି ଲୋକମାନେ ଖାଲି ତୁମକୁ ଦେଖିଥାନ୍ତି। କଣ ପାଇଁ ଜାଣିଛ?
କଣ ପାଇଁ ଲୋ?
କଣ ପାଇଁ ନା ଏ ମଣିପୁର ରାଜ୍ୟର ମହାମନ୍ତ୍ରୀଙ୍କ ଝିଅ ଅପା।
ତମମାନେ ବି ମୋ ଠାରୁ କମ ଦେଖାଯାଉନ ଲୋ ବଉଳ।
ସତରେ କି ଲୋ?
ଆଲେ ସଖୀ, ତମମାନେ ବି ମୋ ଠାରୁ ବହୁତ ସୁନ୍ଦରୀ। ଆଲେ ସଙ୍ଗାତି, ତମମାନେ ହେଉଛ ସେଇ ଆକାଶରେ ଜହ୍ନ ପାଖରେ ଥିବା ଛୋଟ ଛୋଟ ତାରା ଲୋ ବଉଳ। ହେଲେ ସଙ୍ଗାତି, ହେଲେ ମୋ ଭାଇଲା, ଏଇ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କି ସୁନ୍ଦର ଭାବରେ ଜଳସି ଯାଉଛନ୍ତି।
ହଁ।
ଆକାଶ କେଡ଼େ ନିର୍ମଳ ଦେଖାଯାଉଛି।
ହ୍ୟାଲୋ।
ଆସ, ଆସ, ଆମେ ସମସ୍ତେ ଏ ସୁନ୍ଦର ପରିବେଶଟାକୁ କିଛି ସମୟ ପାଇଁ ଉପଭୋଗ କରିବା ଲୋ ବଉଳ।
ତାହେଲେ ଠିକ ଅଛି ଲୋ ଅପା।
ଆଲେ ସଖୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ଚୋରା ଚୋରା ଚାହାଣୀ, ଯୁବକ ମନ ହଣି। ଚୋରା ଚୋରା ଚାହାଣୀ, ଯୁବକ ମନ ହଣି। ତାଳ ମେଲି ଶୋଭା ଚାହାଣୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ଆଲେ ସଙ୍ଗତି।
ହ୍ୟାଲୋ।
ମନ ଦେଇ ଶୁଣୁଛ ନା?
ହ୍ୟାଲୋ ଜେମା।
ଆଲେ ବଉଳ।
ହ୍ୟାଲୋ।
ଏ ସଙ୍ଗତି, ମଣିପୁର ରାଜ